ତ ସମସ୍ତଙ୍କ ମୁଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଅଛି, ମୋ ମନରେ ବି କ୍ୱେଶ୍ଚିନ୍ ଅଛି, ଓଡ଼ିଆ ଫିଲ୍ମ କେମିତି ହେବା ଦରକାର? କାରଣ ଆପଣ ଦେଖୁଥିବେ, ଏବେ ଓଡ଼ିଆ ମୁଭି ଯେଉଁ ରିଲିଜ୍ ହେଉଛି, କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁନି। ଆଉ ତ ଆପଣ ଜାଣିଥିବେ ଆଉ କ'ଣ ଚାଲିଛି, ମୁଁ ଆଉ କହିବା କିଛି ନାହିଁ। ଜିନିଷ ହେଉଛି, ଆମେ ଯେତିକି ସବୁ ଓଡ଼ିଆ ମୁଭି, ଆପଣ ଆଉ ମୁଁ ଗୋଟେ ଡାଇରେକ୍ଟର, ମାନେ ଫିଲ୍ମ ରାଇଟର, ମୁଁ ସେମିତି କିଛି ନୁହଁ, କିଛି ମୁଭି ତିଆରି କରିନି। ମୁଁ ଜଷ୍ଟ ମୁଭି ଦେଖେ ଆଉ ମୁଭି ଆନାଲିସିସ୍ କରେ, ଏଇଟା କେମିତି ଲାଗିଲା, କେମିତି ଲୋକଙ୍କୁ ଭଲ ଲାଗିଲା, କ'ଣ ପାଇଁ ଲୋକଙ୍କୁ ଭଲ ଲାଗିଲା, ମୋତେ କ'ଣ ପାଇଁ ଭଲ ଲାଗିଲା। ଆଉ ଯଦି ସେଇଟା ଗୋଟେ ଲୋକ ଚିନ୍ତା କରିବ, ଡାଇରେକ୍ଟର ଜଣେ ଚିନ୍ତା କରିବ, ରାଇଟର ଜଣେ ଚିନ୍ତା କରିବ, ଏ ଫିଲ୍ମରେ କ'ଣ ଥିଲା ଯେ ଲୋକଙ୍କୁ ଭଲ ଲାଗିଲା, ମୁଁ ସେଇ ଟାଇପ୍ର କ'ଣ ଲେଖିପାରିବି, କପି ନୁହଁ, ରିମେକ୍ ନୁହଁ, ମୁଁ ସେଇ ଟାଇପ୍ର କ'ଣ ଲେଖିପାରିବି, ତାକୁ ଚେଞ୍ଜ ଚାଞ୍ଜ କରିକି ତ କେମିତି ହେବ? ହିରୋ କ୍ୟାରେକ୍ଟରକୁ ସେମାନେ ଯେମିତି ଦେଇଛନ୍ତି, ସେଇଭଳିଆ କ୍ୟାରେକ୍ଟର ବିଲ୍ଡଅପ୍ କରିବି, ସେଇଭଳିଆ ଭିଲାନର କ୍ୟାରେକ୍ଟର ବିଲ୍ଡଅପ୍ କରିବି, ତ ମୁଭି ବଢ଼ିଆ ହେଇପାରିବ। ସବୁ ମୁଭି, ତେଲୁଗୁ, ତାମିଲ, ସବୁ ମୁଭି ବଢ଼ିଆ ହେଇପାରିବ। ସେମାନଙ୍କ ମୁଭି ବହୁତ ବଢ଼ିଆ ହେଉଛି ଆଉ ଇନକମ୍ ବି କରୁଛି। ଆଉ ଇନକମ୍ରୁ ହିଁ ଜଣାପଡ଼ିବ ମୁଭି କେତେ ସୁପରହିଟ୍ ହେଲା। ଆମ ପାଖେ ସେଇଟା ହିଁ କ୍ରାଇଟେରିଆ ଅଛି। ଲୋକ କହିବେ ହଁ ଭଲ ଲାଗିଲା। ଲୋକ ଯଦି ହଁ ଭଲ ଲାଗିଲା କହିଲେ, ତାହେଲେ ଲୋକ ଯିବେ ଫିଲ୍ମ ଦେଖିବା ପାଇଁ, ପଇସା ରୋଜଗାର ହେଲା, ଫିଲ୍ମ ଚାଲିଲା, ସରିଲା। କେଜିଏଫ୍ ଯେତେବେଳେ ରିଲିଜ୍ ହେଇଥିଲା, ଆପଣ ଭାବୁଥିବେ ଖାଲି ସାଉଥ୍ ମୁଭି ନା, ଆରେ ସାଉଥ୍ ମୁଭି ହିଟ୍ ହେଉଛି, ସେଥିପାଇଁ ମୁଁ କହୁଛି। ଆଗରୁ ବଲିଉଡ଼ ମୁଭି ହିଟ୍ ହେଉଥିଲା, ସମସ୍ତେ ବଲିଉଡ଼ ବଲିଉଡ଼ ହେଉଥିଲେ। ଯିଏ ଟପର ହେବ ତା ବିଷୟରେ ଲୋକ ଆଲୋଚନା କରିବେ, ଯିଏ ଫେଲ୍ ହେବ ତା ବିଷୟରେ ଲୋକ ଆଲୋଚନା କରିବେ। ଟପର ଯିଏ ହେବ ତ କାହିଁ ଟପର ହେଲା, ଲୋକମାନେ ତାକୁ ଆନାଲିସିସ୍ କରି ପାଠ ପଢ଼ିବା ଷ୍ଟାର୍ଟ ହେବେ। ଆଉ ତାହେଲେ ଯଦି ଟପର ମାନେ ଟପର ଯଦି ଆମେ ଅନୁସରଣ ନ କରିବା, ଆମେ ଯେଉଁ କହୁଛନ୍ତି ତାକୁ ଆମେ ଫଲୋ କରିବାନି, ଆରେ ଫଲୋ ନ କଲେ କ'ଣ ହେବ? ଫଲୋ କର, ତାଙ୍କୁ କପି କରନି। ଜିନିଷ ହେଉଛି, ଜଣେ ଫୁଟବଲ ଖେଳିବା ପାଇଁ ରୋନାଲ୍ଡୋକୁ ଫଲୋ କରୁଛି, ଆଉ ରୋନାଲ୍ଡୋକୁ କପି କରି ସିଏ ଯେମିତି ସଟ୍ ମାରୁଛି ସେମିତି ମାରିବ, ସିଏ ଯେମିତି ଷ୍ଟାଇଲ୍ କରୁଛି ସେମିତି ସିଏ ତା ୱେରେ କରିବ। ଜିନିଷ ହେଉଛି ଏଇ ଜିନିଷ। ରିମେକ୍, କପି କିଛି ନାହିଁ। କପି ଆପଣ ଜଣଙ୍କଠୁ ଅନୁସରଣ କଲେ କେମିତି ମୁଭି ହେଇଛି, ସେଇ ଟାଇପ୍ର ମୁଭି କରିବି, ଚେଞ୍ଜ ଚାଞ୍ଜ କରିକି, ସବୁ ଜିନିଷ ଚେଞ୍ଜ କରିକି। ଆଉ ଫାର୍ଷ୍ଟ ଜିନିଷ ଯଦି ମୁଁ କହିବି କେମିତି କରିବା ଦରକାର ମୁଭି ମୋ ହିସାବରେ, ଫାର୍ଷ୍ଟ ଜିନିଷ, ଆମେ ଯେତିକି ସବୁ ମୁଭି ଦେଖିଲେଣି, ଗୋଟେ ଜିନିଷ ହେଉଛି ଭିଲାନ୍ ଆଉ ହିରୋ ମେନ୍ ଜିନିଷ। ତା ପୂର୍ବରୁ ତ ଡାଇରେକ୍ଟର, ପ୍ରଡ୍ୟୁସର ଏମାନେ ସବୁ ଅଛନ୍ତି, କିନ୍ତୁ ମୁଭିଟା ଯେଉଁମାନେ ଦେଖୁଛନ୍ତି, ଦର୍ଶକଙ୍କ ପାଇଁ ଜିନିଷଟା ମୁଁ କହୁଛି। ଗୋଟେ ହେଲା ଭିଲାନ୍, ହିରୋ। ଭିଲିଆନଟା ହିରୋ ଅପେକ୍ଷା ତଗଡ଼ା ହେବା ଦରକାର, ମାନେ ବହୁତ ବଡ଼ ହେବା ଦରକାର ଭିଲାନଟା। ଯଦି ଆପଣ ଗୋଟେ ଭଲ ମୁଭି କରିବାକୁ ଚାହୁଁଛନ୍ତି, ବର୍ଷକେ 2 ବର୍ଷରେ ଯଦି ଗୋଟେ ମୁଭି ଆସୁଛି, ତାହେଲେ ଏଇଭଳିଆ ମୁଭି ହେବା ଦରକାର। ଭିଲାନଟା ତଗଡ଼ା ହେବା ଦରକାର। ଯେମିତି ଆପଣ ଦେଖିବେ କେଜିଏଫ୍ ମୁଭି, ଗରୁଡ଼ା କେତେ ବଡ଼ ଭିଲାନ ଥିଲା, ସଞ୍ଜୟ ତ କେମିତିଆ ଭିଲାନ, ଆଉ ସେମାନଙ୍କୁ ମାରିବା ପାଇଁ ହିରୋ ପୁରା ଆଣ୍ଠେଇ ପେଟେଇ ପକାଉଥିବ, ଯାଇପାରୁନଥିବ ତାଙ୍କ ପାଖକୁ। ସେଇଭଳିଆ ଭିଲାନ ଯଦି ହେବେ, ଲୋକମାନଙ୍କୁ ରାଗ ଲାଗିବ ଭିଲେନ ଉପରେ। ଆଉ ହିରୋ ଯେତେବେଳେ ଭିଲାନକୁ ମାରିଦେବ, ଲୋକମାନଙ୍କୁ ଖୁସି ଲାଗିବ। ଆଉ ଲୋକମାନଙ୍କୁ ଖୁସି ଲାଗିଲେ ହିଁ ମୁଭିଟା ହିଟ୍ ହେବ। ଫାର୍ଷ୍ଟ ଜିନିଷ ହେଉଛି ଭିଲାନ। ଆଉ ଭିଲିଆନ ଏଠି ହେଇଥିବ ଯେମିତି ଗୋଟେ ତା ପାଖରେ କିଛି ବଳ ନଥିବ, କିଛି ଜାଣିନଥିବ ଭିଲିଆନ, ସେଭଳିଆ ଭିଲିଆନ ହେଲେ ହିରୋ ମାରିଦେବ, ହିରୋ ଚାପୁଡ଼ରେ ପକାଉଥିବ, ଭିଲିଆନ ମରିଯାଉଥିବ। ଏମିତିଆ ମୁଭି ହେଲେ ଆପଣ କ'ଣ ବୁଝିପାରୁଛନ୍ତି ତ କ'ଣ କହିବାକୁ ଚାହୁଁଛି? ଭିଲାନ ମେନ୍ ହେବା ଦରକାର। ଭିଲାନ ପାଖରେ ସେତିକି ପୋଟେନ୍ସିଆଲ ଥିବା ଦରକାର, ତାକୁ ଦେଖିଦେଲେ ଲାଗୁଥିବ ହଁ, ଏ ହିରୋଟାକୁ ଗୋଟେ ଚାପୁଡ଼ ପକେଇଲେ ମରିଯିବ। କିନ୍ତୁ ହିରୋ ସେଇ କ୍ରାଇଟେରିଆଟାକୁ ପାସ୍ କରିକି ଭିଲାନକୁ ମାରୁଥିବ ଯାଇକି, ତାହେଲେ ମୁଭି ହିଟ୍ ହେବ। ଆଉ ଲୋକମାନେ ଜାଣିବେ ଯେ ହଁ, ଗୋଟେ ଫେଲୁଅର ଲୋକ ବି ହିଟ୍ ହେଇପାରିବ, ଗୋଟେ ଫେଲ୍ ପିଲା ବି ପାସ୍ କରିପାରିବ। ଯେମିତି ହିରୋ ଫାଷ୍ଟ ଫେଲ୍ ହେଲା, ତାପରେ ଯାଇକି ପାସ୍ କରିକି ମାରିଲା। ଜିନିଷ ହେଉଛି ଏଇଆ। ତାପରେ ଷ୍ଟୋରି ଉପରେ ତ ବହୁତ କାମ ଦରକାର। ସେକେଣ୍ଡ ଜିନିଷ ଷ୍ଟୋରି, ପ୍ରବଳ କାମ ଦରକାର ଷ୍ଟୋରି ଉପରେ, କନସେପ୍ଟ ଲେଖିବା ପାଇଁ। ହଁ, ତୁମେ ତ 5 ବର୍ଷ, 5 ମାସ, 6 ମାସ, 7 ମାସ ନିଅ, ଗୋଟେ ମୁଭି କର ଷ୍ଟୋରି। ଥାର୍ଡ଼ ଜିନିଷ ହେଉଛି ଆପଣ ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଦରକାର। ଆଉ 4 ନମ୍ବର ଜିନିଷ ସଙ୍ଗ। ଆମ ଇଣ୍ଡିଆନ୍ ମୁଭିର ସଙ୍ଗଟା ହେଉଛି ମେନ୍ ପାର୍ଟ। ତ ସଙ୍ଗ ବଢ଼ିଆ ହେଲେ ମୁଭି ବହୁତ ବଢ଼ିଆ ହେବ। ଜିନିଷ ହେଉଛି ଏଇଆ। ତ ଓଡ଼ିଆ ମୁଭି ପାଇଁ ମେନ୍ ଜିନିଷ ହେଉଛି ଭିଲେନ୍ ନିଶ୍ଚୟ ରହିବା ଦରକାର। ଏବେକା ମୁଭି ଯେଉଁ ସବୁ ରିଲିଜ୍ ହେଉଛି, ଆପଣ ପ୍ୟାନ୍ ଇଣ୍ଡିଆ ମୁଭି ଦେଖନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ସବୁଥିରେ ଭିଲେନ୍ ତଗଡ଼ା ହେବା ଦରକାର। ସେକେଣ୍ଡ ଜିନିଷ ଷ୍ଟୋରି। ଷ୍ଟୋରି ତ ବହୁତ ବଢ଼ିଆ ହେବା ଦରକାର। ଏତିକି ଜିନିଷ କରିଦେଲେ ଆମେ ଗୋଟେ ଭଲ ମୁଭି ପାଇପାରିବା। ପରଫେକ୍ଟ ମୁଭି ନୁହଁ, ଭଲ ମୁଭି ପାଇପାରିବା। ଆଉ ସବୁ ତ ଡାଇରେକ୍ଟରଙ୍କ ଉପରେ ଡିପେଣ୍ଡ କରେ, କେମିତି ସେମାନେ ଡାଇରେକ୍ସନ୍ ଦେଉଛନ୍ତି ମୁଭିକୁ। ସୋ ଏତିକି ଜିନିଷ କରିଦେଲେ ଆମେ ଗୋଟେ ଭଲ ମୁଭି ପାଇପାରିବା। ସୋ ମୁଁ ମାନେ ଚାହୁଁଛି ଯେ ଓଡ଼ିଆ ମୁଭି ଆଗକୁ ବଢ଼ୁ। ତ ଓଡ଼ିଆ ମୁଭିକୁ ଆଗକୁ ବଢ଼ିବା ପାଇଁ ଆପଣ ଦେଖନ୍ତୁ ଦମନର ଅବସ୍ଥା କ'ଣ ହେଲା। ଆମେ କେତେ ସପୋର୍ଟ କରୁଥିଲେ ଦମନକୁ। ମୁଁ ଯାଇକି ଲୋକଙ୍କୁ ପଚାରିଥିଲି, କେମିତି ଦମନ ଆପଣ ଦେଖିବାକୁ ଯିବେ ନା ନାହିଁ, 30 ତାରିଖ ରିଲିଜ୍ ହେବ, ସମସ୍ତଙ୍କୁ କହିଥିଲି, କିନ୍ତୁ ସ୍କ୍ରିନ୍ ମିଳିଲାନି। କ'ଣ ପାଇଁ? ଭୁଲ କାହାର? ଛାଡ଼ନ୍ତୁ ସେସବୁ କଥା। ଦମନ ମୁଭି ଯେତେବେଳେ ରିଲିଜ୍ ହେବ, ଆମେ ସମସ୍ତେ ସପୋର୍ଟ କରିବା। ମୁଁ ତ ନିଶ୍ଚୟ ସପୋର୍ଟ କରିବି ସବୁ ଓଡ଼ିଆ ମୁଭିକୁ। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଦମନର ଇଣ୍ଟରଭ୍ୟୁ ଦେଖିନାହାନ୍ତି, ମାନେ ଦମନର ଭିଡ଼ିଓ ମୁଁ ଯାଇକି ଯେଉଁ ଲୋକଙ୍କୁ ପଚାରିଛି କେମିତି ଆପଣ ଦମନ ଟ୍ରେଲର ଲାଗିଲା, ସବୁ ଜିନିଷ ପଚାରିଛି, ଆପଣ ଯାଇ ଦେଖିପାରିବେ। I button link ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ସୋ ଯାଆନ୍ତୁ, ଦେଖନ୍ତୁ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।